ନମସ୍କାର, ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ରୂଢ଼ି ସମ୍ପର୍କରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଜେଟି ଏକ୍ଜାମ୍ ପାଇଁ ଆପଣମାନଙ୍କର ବିପରୀତ ଶବ୍ଦ, ତାର MCQ, ପ୍ରତି ଶବ୍ଦ ଏବଂ ତାର MCQ ଗୁଡ଼ିକୁ ଆଲୋଚନା କରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିହାତି ଭାବରେ ଆମର I ବଟନ୍କୁ ଯାଇ ଆପଣମାନେ ଦେଖିପାରିବେ ବା ଜେଟିର ପ୍ଲେଲିଷ୍ଟଟିକୁ ଯାଇ ମଧ୍ୟ ଦେଖିପାରିବେ ବା ଜେଟିର ଓଡ଼ିଆ ଗ୍ରାମର ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବେ। ତ ନିହାତି ଭାବରେ ଆଜିର ଭିଡ଼ିଓରେ ଆମେ ରୂଢ଼ି ସମ୍ପର୍କରେ ଆଲୋଚନା କରିବା, ଯାହାକି ରହିବ ଆପଣମାନଙ୍କର କଣ୍ଟେଣ୍ଟ ଭିଡ଼ିଓ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଏହାର MCQ ମଧ୍ୟ ପାଇଯିବେ। ତ ନିହାତି ଭାବରେ ଏହାକୁ ଭଲ ଭାବରେ ମନେ ରଖନ୍ତୁ ଏବଂ ଯେତେବେଳେ ଆପଣମାନଙ୍କର MCQ video ଆସିବ, ସେତେବେଳେ ଆପଣମାନେ କେତେ ମନେ ରଖିଛନ୍ତି ତାହା ମଧ୍ୟ ଆନାଲିସିସ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା ପ୍ରଥମେ ରୂଢ଼ି କ'ଣ। ତ ରୂଢ଼ି କ'ଣ? କୌଣସି ବାକ୍ୟାଂଶ ବା ଖଣ୍ଡବାକ୍ୟ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ପ୍ରକାଶ ହେଲେ ତାହାକୁ ରୂଢ଼ି ପ୍ରୟୋଗ ବୋଲି କୁହାଯାଏ। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ହେଉଛି ଗୋଟିଏ ଚାଉଳରେ ଗଢ଼ା ବା ଝିଅଟି ଗୋଟିଏ ଚାଉଳରେ ଗଢ଼ା। That means ଆମେ କ'ଣ ବୁଝିବା ନା ଗୋଟିଏ ଚାଉଳରେ ଗଢ଼ା ଯଦି ଆମେ ତା'ର ମୂଳ ଅର୍ଥ କଥା ବୁଝିବା, ତେବେ ଝିଅଟି ଗୋଟିଏ ଚାଉଳରେ ତିଆରି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଗୋଟିଏ ଚାଉଳରେ ଗଢ଼ାର ଅର୍ଥ ହେଉଛି ଗୋଟେ ଅଲଗା ଅର୍ଥ ରହିଛି, ତାହା ହେଉଛି ଅତି ସୁନ୍ଦର। ତ ତାକୁ ଆମେ ରୂଢ଼ି ପ୍ରୟୋଗ ବୋଲି କହୁଛନ୍ତି। କ'ଣ ନା କୌଣସି ବାକ୍ୟାଂଶ ବା ଖଣ୍ଡବାକ୍ୟ ମୂଳ ଅର୍ଥ ତା'ର ମାନେ ଶବ୍ଦଗତ ଅର୍ଥ ଠାରୁ କିଛି ହଟକେ, କିଛି ଅଲଗା ଅର୍ଥରେ ବ୍ୟବହାର ହେଲେ ତାକୁ ଆମେ ରୂଢ଼ି ବୋଲି କହିବା। ତ ଆମର ରୂଢ଼ି ହେଉଛି ତିନି ପ୍ରକାରର। ରୂଢ଼ି ହେଉଛି ଆପଣଙ୍କର ତିନି ପ୍ରକାର। ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି ଏବଂ କ୍ରିୟାହୀନ ରୂଢ଼ି ଏବଂ ତିନି ନମ୍ବର ହେଉଛି ତୁଳନାତ୍ମକ ରୂଢ଼ି। ଏଇଭଳି ଭାବରେ ଆମର ତିନି ପ୍ରକାରର ରୂଢ଼ି ରହିଛି। ତ ପ୍ରଥମେ ଆମେ ଦେଖିବା ଯେ କ୍ରିୟାଯୁକ୍ତ ରୂଢ଼ି କ'ଣ। କ୍ରିୟାଯୁକ୍ତ ରୂଢ଼ି କ'ଣ? ତ କ୍ରିୟାଯୁକ୍ତ ରୂଢ଼ି ହେଉଛି ଆପଣମାନଙ୍କର ଯେଉଁ ବାକ୍ୟାଂଶରେ କ୍ରିୟାଯୁକ୍ତ ହୋଇଥାଏ ତାହାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଏ, ବା ଯେଉଁ ରୂଢ଼ିରେ କ୍ରିୟା ଅଛି ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ପ୍ରଥମେ ଆମେ କ୍ରିୟାଯୁକ୍ତ ରୂଢ଼ି ଆଲୋଚନା କରିବା ଏବଂ ତାର ବହୁତ ସାରା ଉଦାହରଣ ମଧ୍ୟ ରଖିବା। ଅକଷ ରଖିବା। ଅକଷ ରଖିବାର ଅର୍ଥ ହେଉଛି ରାଗ ରଖିବା। ଉଦାହରଣ, ଶିକ୍ଷକ କପି ଧରିବାରୁ ଛାତ୍ରଟି ତାଙ୍କ ଉପରେ ଅକଷ ରଖୁଛି ଅଥବା ରଖୁଛି। ଏଠି ଗୋଟେ ହେଉଛି କ୍ରିୟା ଏବଂ ଏହାକୁ ଆମେ ରୂଢ଼ିରେ ବ୍ୟବହାର କରିଛନ୍ତି, ତେଣୁ ଏହା ହେଲା କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ ରୂଢ଼ିଟି ରହିଛି ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା, ଯାହାର ଅର୍ଥ ହେଉଛି, ଅଠା କାଠିରେ ପଡ଼ିବାର ଅର୍ଥ ହେଉଛି ଅସୁବିଧାର ସମ୍ମୁଖୀନ ହେବା। ପ୍ରବଳ ବର୍ଷା ହେବାରୁ ପିଲାଟି ନଦୀ ପାର ହେବା ପାଇଁ ଅଠା କାଠିରେ ପଡ଼ିଛି। ଅଗ୍ନିଶର୍ମା ହେବା। ଅଗ୍ନିଶର୍ମା ହେବା, ଅତ୍ୟନ୍ତ କ୍ରୋଧିତ ହେବାକୁ ଆମେ ଅଗ୍ନିଶର୍ମା ବୋଲି ରୂଢ଼ିରେ କହିବା। ଶ୍ରେଣୀଗୃହରେ ବିଶୃଙ୍ଖଳା ଦେଖି ଶିକ୍ଷକ ଅଗ୍ନିଶର୍ମା ହୋଇଗଲେ। ନେକ୍ସଟ ରୂଢ଼ି ଅଠା ବୋଳିଦେବା, ଅନ୍ୟ ମୁଣ୍ଡରେ ଦୋଷ ଲଦିଦେବା, ନିଜର ଦୋଷକୁ ଅନ୍ୟ ଉପରେ ଲଦିଦେବା। କିଛି ଲୋକ ଅଛନ୍ତି ନିଜେ ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବୋଳିଦେବା ପାଇଁ ପଛାଉନାହାନ୍ତି, ପଛାନ୍ତି ନାହିଁ, ପଛାଉ ନାହାନ୍ତି। ଅନ୍ଧାରରେ ବାଡ଼ି ବୁଲାଇବା, ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା ଅଥବା କିଛି ବୁଝି ନ ସୁଝି ଖାଲି କାର୍ଯ୍ୟ କରିଚାଲିବା। ମେଧାବୀ ଛାତ୍ରମାନେ ଗବେଷଣା କଲାବେଳେ ଯଦି ଅନ୍ଧାରରେ ବାଡ଼ି ବୁଲାଇ କାର୍ଯ୍ୟ କରନ୍ତି, ତେବେ ପ୍ରକୃତ ତଥ୍ୟ ପ୍ରକାଶିତ ହେବ ନାହିଁ। ନେକ୍ସଟ, ଆଖି ଦେବା ଅଥବା ବିଷ ଦୃଷ୍ଟିରେ ଦେଖିବା ଅଥବା ରାଗରେ, ମାନେ ଟିକେ ଇଣ୍ଟେନ୍ସନାଲି ଦେଖିବା, ଆଖି ଦେବା। ପରଦ୍ରବ୍ୟ ଉପରେ ଆଖି ଦେବା ଉଚିତ ନୁହେଁ। ଆଖିକି ପାଇବା ଅଥବା ପସନ୍ଦ କରିବା, ଲାଇକ୍ କରିବା। ରୀତାର ଫ୍ରକ୍ ତାର ଆଖିକୁ ପାଇଛି, ବାପା ଆଣିଥିବା ଫ୍ରକ୍ଟି ରୀତାର ଆଖିକୁ ପାଇଛି ଅଥବା ପସନ୍ଦ ହୋଇଛି। ନେକ୍ସଟ, ଆଖି ଆଗରେ ରଖିବା ଅଥବା ଲକ୍ଷ୍ୟ ରଖିବା। ଧରିନିଅନ୍ତୁ ଆପଣଙ୍କର ପଡ଼ୋଶୀ ଯାଇଛନ୍ତି, ଟିକେ ପିଲାଗୁଡ଼ାକୁ ଆଖି ରଖିଥିବ ବୋଲି ମନେକର କହୁଛନ୍ତି, that means ତାଙ୍କୁ ଲକ୍ଷ୍ୟ ରଖିଥିବ। ରାମୁର ମା ସବୁବେଳେ ତାକୁ ଆଖି ଆଗରେ ରଖିଛନ୍ତି। ଆଖି ବୁଜି ଦୁଧ ପିଇବା, ନିଜ କାମ କେହି ଜାଣୁନାହାନ୍ତି ଭାବି ଠକି ଚାଲିବା ଅଥବା ମୁଁ କରୁଥିବା ଭୁଲକୁ କେହି ଜାଣିପାରନ୍ତି ନାହିଁ ଭାବି କିଛି କାମ କରିବାକୁ ଆଖି ବୁଜି ଦୁଧ ପିଇବା। ବିରାଡ଼ି ଆଖି ବୁଜି ଦୁଧ ପିଇବା ଭଳି ପିଲାଟି କପି କରୁଛି। ନେକ୍ସଟ 10, ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ଚତୁରକୁ ଆମେ କହିବା ଉଡ଼ିଗଲା ଚଢ଼େଇର ପର ଗଣିବା। ଉଦୟକୁ ଏତେ ସରଳ ମନେ କରନ୍ତୁ ନାହିଁ ବା କର ନାହିଁ, ସେ ଉଡ଼ିଗଲା ଚଢ଼େଇର ପର ଗଣିପାରେ।
ନେକ୍ସଟ, ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ଅଥବା ଅସମ୍ଭବ ସମ୍ଭବ ହେବା। ଯଦୁ ଯେଉଁ କଠିନ ରୋଗରେ ପଡ଼ିଛି, ସେଥିରୁ ଯଦି ସେ ବଞ୍ଚିବ, ତେବେ ଉଷୁନା ଧାନ ଗଜା ହେଲା ବୋଲି ଜାଣ। ଅଥବା କିଛି ଜିନିଷ ଆମେ ହେଇପାରିବନି କେବେ ବୋଲି ଭାବୁଥିବା, କିନ୍ତୁ ଯଦି ହେଇଯିବ, ତାକୁ ଆମେ ଉଷୁନା ଧାନ ଗଜା ହେବା ରୂଢ଼ିରେ ପ୍ରକାଶ କରୁଛନ୍ତି। ଔଷଧ ରାଗରେ ତାଟିଆ କାମୁଡ଼ିବା, ଜଣଙ୍କର ରାଗ ଅନ୍ୟ ଉପରେ ଶୁଝିବା। ହରି ନିର୍ବାଚନରେ ହାରିଯିବା ପରେ ଔଷଧ ରାଗରେ ତାଟିଆ କାମୁଡ଼ୁଛି। ନେକ୍ସଟ, କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା, ଭୟରେ ଛାନିଆ ହୋଇଯିବା। କଳା କାଠ ପଡ଼ିଯିବାର ଅର୍ଥ ହେଉଛି ଭୟରେ ଛାନିଆ ହୋଇଯିବା। ପୁଲିସ ପହଞ୍ଚି ଯିବାରୁ ନରି ଭୟରେ କଳା କାଠ ପଡ଼ିଗଲା। କଳାକନା ବୁଲାଇବା ଅଥବା ସର୍ବସ୍ୱ ଲୁଟି ନେବା ଅଥବା ଚୋରି ଅର୍ଥରେ। ଚୋର ଦଳ ଶରତ ଘରେ କଳାକନା ବୁଲାଇ ଦେଲେ। କପାଳ ଫାଟିବା ଅଥବା ସର୍ବନାଶ, ନେଗେଟିଭ ଅର୍ଥ। କପାଳ ଫିଟିବା ଗୋଟେ ଅଛି, କପାଳ ଫାଟିବା ଗୋଟେ ଅଛି, ମନେ ରଖିଥିବେ। କପାଳ ଫାଟିବାର ଅର୍ଥ ହେଉଛି ସର୍ବନାଶ ହେବା। ସମୁଦ୍ର ଜୁଆର ମାଡ଼ି ଆସିବାରୁ ଉପକୂଳବାସୀଙ୍କର କପାଳ ଫାଟିଲା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଆହୁରି ଯନ୍ତ୍ରଣା ଦେବା। ସୁରେଶ ନିର୍ବାଚନରେ ହାରିଗଲା। ବିଜୟୀ ପକ୍ଷର ଲୋକେ ତାରି ଘର ଆଗରେ ବାଣ ଫୁଟାଇ କଟା ଘାରେ ଚୂନ ଲଗାଇଲେ। କାନ ଡେରିବା ଅଥବା କାହାର କଥାକୁ ଲୁଚି କରି ଶୁଣିବା ବା ପର ଛିଦ୍ରକୁ ଲୁଚି କରି ଶୁଣିବାକୁ ଆମେ କାନ ଡେରିବା ବୋଲି କହନ୍ତି। ପର କଥାକୁ କାନ ଡେରିବା ମୀରାର ପ୍ରକୃତି। 18, କାନରେ ହାତ ଦେବା ଅଥବା ଆଶ୍ଚର୍ଯ୍ୟ ହେବା। ଆପଣ ଯଦି କୌଣସି ଭୟାନକ ଜିନିଷ ବା ଆଶ୍ଚର୍ଯ୍ୟ ଜିନିଷ ଦେଖୁଛନ୍ତି, ତେବେ ଆପଣମାନେ କାନରେ ହାତ ଅଟୋମେଟିକ୍ ଆପଣଙ୍କର ପଳାଉଛି। ତ କାନରେ ହାତ ଦେବାର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। ରାମ ହଠାତ୍ ଦେହ ଖରାପ କଥା ଶୁଣି ସୁରେଶ କାନରେ ହାତ ଦେଲା। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ କରିବା। ନରି ଖାଲି କୁହୁଡ଼ି ପହଁରୁଛି। ଖିଅ କାଢ଼ିବା, ଖୋଜି ଖୋଜି ଦୋଷ ବାହାର କରିବା। ଦେଖାଯାଉନଥିଲେ ମଧ୍ୟ ଅଛନ୍ତି କେତେକ ଲୋକ, ସବୁବେଳେ ପ୍ରତ୍ୟେକ କଥାରେ ଖିଅ କାଢ଼ିବାର ତାଙ୍କର ଅଭ୍ୟାସ ଥାଏ। ସବୁ କଥାରୁ ଖିଅ କାଢ଼ିବା ଖଳ ଲୋକର ପ୍ରକୃତି। ଖଳ ଲୋକର ପ୍ରକୃତି। ଖାଲରେ ପକାଇବା, ଅସୁବିଧାରେ ପକାଇବା। କାହାରିକୁ ଖାଲରେ ପକାଇବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ଖାଇବା ପତରରେ ଧୂଳି ଦେବା ଅଥବା ଜୀବିକାରେ ବାଧା ଦେବାକୁ ଆମେ, କୌଣସି ଲୋକ କିଛି କାମ କରୁଥିବ, ସେଥିରେ ଯଦି ଆମେ ତାକୁ ବାଧା ଦେବା, ତେବେ ଆମେ ସେଇଟା କହିବା ଖାଇବା ପତ୍ରରେ ଧୂଳି ଦେବା। ଅଫିସର ରାମୁର ଖାଇବା ପତ୍ରରେ ଧୂଳି ଦେବା ଭଳି କାମ କଲେ। 23, ଗୋଡ଼ ହାତ ଧରିବା, ନେହୁରା ହେବା। ଲୋକଟି ଡାକ୍ତରଙ୍କ ଗୋଡ଼ ହାତ ଧରିଲା, ମାତ୍ର ସେ ତା କଥା ଶୁଣିଲେ ନାହିଁ। ଘଣ୍ଟ ଘୋଡ଼ାଇବା, ଦୋଷୀକୁ ରକ୍ଷା କରିବା। ଦୋଷୀକୁ ରକ୍ଷା କରିବା, ଯେମିତିକି ଆପଣମାନଙ୍କର ପିଲା କିଛି ଭୁଲ କରିଥିବେ, ତେବେ ଆପଣ ତାକୁ ଘଣ୍ଟ ଘୋଡ଼ାଉଛନ୍ତି ଅଥବା ତା ଦୋଷକୁ ସ୍ୱୀକାର ଆପଣ କରୁନାହାନ୍ତି ବା ତା ଦୋଷକୁ ମାନୁନାହାନ୍ତି, ତ ସେ କ୍ଷେତ୍ରରେ ଆମେ କହିବା ଘଣ୍ଟ ଘୋଡ଼ାଇବା, ଦୋଷୀକୁ ରକ୍ଷା କରିବା। କ୍ଷମତାରେ ଥିବା ଲୋକ ଯଦି ଦୋଷୀକୁ ଘଣ୍ଟ ଘୋଡ଼ାନ୍ତି, ତେବେ ନ୍ୟାୟ ରହିବ କି? ନେକ୍ସଟ, ଚିତା କାଟିବା ଅଥବା ଠକିବା। ଦୋକାନୀ ମୋତେ ଚିତା କାଟି ଦେଲା। ନେକ୍ସଟ, ଚୋରକୁ ମାନ କରି ଖପରାରେ ଖାଇବା, ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। ଅନ୍ୟ ଉପରେ ରାଗ କରିକି ନିଜର କ୍ଷତି କରିବାକୁ ଆମେ କହିବା ଚୋରକୁ ମାନ କରି ଖପରାରେ ଖାଇବା। ସୁରେଶ ଉପରେ ରାଗ କରି ତାର ଭାଇ ପାଠପଢ଼ା ବନ୍ଦ କରି ଚୋର ଉପରେ ମାନ କରି ଖପରା ଖାଇବା କାମ କଲା। ଜିଅନ୍ତା ନିଆଁରେ ଘିଅ ଢାଳିବା, ରାଗିଥିବା ଲୋକକୁ ଆହୁରି ରଗିକି ଚିଡ଼େଇବାକୁ ଆମେ କହିବା ଜଳନ୍ତା ନିଆଁରେ ଘିଅ ଢାଳିବା। ଅଭିମନ୍ୟୁ ମୃତ୍ୟୁରେ ଅର୍ଜୁନର କ୍ରୋଧ ଏଇଟା ହେଉଥିଲା ହୋଇ ରହିଥିଲା। ଜୟଦ୍ରଥ କଥା ତାଙ୍କ ଜଳନ୍ତା ନିଆଁରେ ଘିଅ ଢାଳିଲା। ଝିଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଗରିବ ଜନସାଧାରଣଙ୍କ ଠାରୁ ଟିକସ ଆଦାୟ କରି ସରକାର ହୋଟେଲ ଶିଳ୍ପ ପାଇଁ ଋଣ ଦେଉଛନ୍ତି। ଝିଟିକା ମାରି ବଣି ପୋଷିବା ଅଥବା ଗରିବ ଲୋକମାନେ ଟ୍ୟାକ୍ସ ଦେଉଛନ୍ତି, କିନ୍ତୁ ଋଣ ପାଉଛି ମାନେ ବା ଆପଣମାନଙ୍କର ସବସିଡ଼ି ପାଉଛନ୍ତି ବଡ଼ ବଡ଼ିଆ ଲୋକମାନେ। ତ ଝିଟିକା ମାରି ବଣି ପୋଷିବା। ଠାସକୁ ମାରିବା, ଅନୁମାନ କରି କହିବା, କିଛି ଜାଣିନଥିବ ଅନୁମାନ କରି କହିବା। ସୀତାକୁ ପାଠ ଜଣା ନାହିଁ, ଖାଲି ଠାସକୁ ମାରୁଛି। ତଣ୍ଟି କାଟିବା ଅଥବା ଅନିଷ୍ଟ କରିବା, ନେଗେଟିଭ ଅର୍ଥରେ ତଣ୍ଟି କାଟିବା। ମୁକୁନ୍ଦ ଦେବ ଜାଣିନଥିଲେ ଯେ ତାଙ୍କର ମନ୍ତ୍ରୀ ତାଙ୍କର ତଣ୍ଟି କାଟିବ। ତିନି ପାଞ୍ଜିରେ ଯିବା, ଯଶ ହରାଇବା, ପ୍ରେଷ୍ଟିଜ୍ ହରାଇବା।
ଜ୍ୟୋତିଷ ଅବାଟରେ ପାଦ ଦେଇ ତିନି ପାଞ୍ଜିରୁ ଗଲା। ଦିଅଁ ଖାଇ ଖଟୁଳି ଖାଇବା, ସବୁକୁ ଆତ୍ମସାତ କରିବା। କେତେକ ସରକାର ଆଜି ସର୍ବସ୍ୱ ଲୁଟୁଛନ୍ତି ଲୋକମାନଙ୍କର ଏବଂ ରାଜସ୍ୱ ମଧ୍ୟ ଲୁଟୁଛନ୍ତି। ଦିଅଁ ଖାଇ ଖଟୁଳି ଖାଇବା। ରୂପେଶ ଦିଅଁକୁ ଖାଇ ଖଟୁଳି ଖାଇବା ଲୋକ, ତାଙ୍କ ଉପରେ ଭରସା କରି କିଛି କାମ କରିହେବ ନାହିଁ। ଧରାକୁ ସରା ମଣିବା, ଅତି ଗର୍ବ କରିବାକୁ ଆମେ କହିବା ରୂଢ଼ିରେ ଧରାକୁ ସରା ମଣିବା। ସରିତା ସରପଞ୍ଚ ହୋଇ ଧରାକୁ ସରା ମଣୁଛି, ଇନ୍ଦ୍ରଚନ୍ଦ୍ର ଆଉ ମାନୁନି। ନାଁ ପକାଇବା ଅଥବା ନାଁ କରିବାର ଅର୍ଥ ହେଉଛି ଯଶ ଅର୍ଜନ କରିବା। ନାଁ ପକାଇବା ହେଉଛି ଦୁର୍ନାମ ଅର୍ଜନ କରିବା ନେଗେଟିଭ ଅର୍ଥରେ। ସମ୍ବିତ ଅର୍ଥ ଆତ୍ମସାତ କରି ନାଁ ପକାଇଲା। ନାକ ଟେକିବା, ଘୃଣା କରିବା। ଅକ୍ଷମ ଲୋକଙ୍କୁ ନାକ ଟେକିବା ଉଚିତ ନୁହଁ। ନେକ୍ସଟ, ପାଣିରେ ସର ପକାଇବା, ଚିକଣିଆ କଥା କହି ଭୁଲାଇବା ଅଥବା ମିଠା ମିଠା କଥା କହିକି ଭୁଲାଇବା। ରାଜନୀତି ବାଲାଙ୍କୁ ବିଶ୍ୱାସ କର ନାହିଁ, ସେମାନେ ପାଣିରେ ସର ପକାଇବା ଲୋକ। ଫସର ଫାଟିବା, ବ୍ୟର୍ଥ ହୋଇଯିବା। ବିଭାଘର ପାଇଁ କେତେକ ଆଲୋଚନା କରିଥିଲେ, ସବୁ ଫସର ଫାଟିଗଲା। 38, ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା। ପ୍ରତିପତ୍ତିଶାଳୀ ଲୋକେ ବିରୁଦ୍ଧରେ ପ୍ରଥମେ ବାହାରିବା, ମାନେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା ଅଥବା ଯେଉଁମାନେ ଶକ୍ତିଶାଳୀ, ଯେଉଁମାନେ କ୍ଷମତାଶାଳୀ, ସେମାନଙ୍କ ବିରୁଦ୍ଧରେ ଯଦି ଯିଏ ପ୍ରଥମେ କହେ ତାକୁ ଆମେ କହିବା, ବା ତାଙ୍କ ବିରୁଦ୍ଧ ଆଚରଣ ଯିଏ କରେ ତାଙ୍କୁ ପ୍ରଥମେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା। ସମସ୍ତେ ଜାଣୁଛନ୍ତି ଉପର ଶ୍ରେଣୀର ଲୋକେ ଲାଞ୍ଚ ନେଉଛନ୍ତି, ହେଲେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ବଡ଼ ବଡ଼ିଆ ସବୁ ଲାଞ୍ଚ ନେଉଛନ୍ତି, ହେଲେ ତାଙ୍କୁ କହିବ କିଏ? ଭାଲୁ ଧରାଇବା, କୌଳସରେ ଜଞ୍ଜାଳରେ ପକାଇବା। ସେ ମୋତେ ଭାଲୁ ଧରେଇ ପଳାଇଲା ଅଥବା କିଛି ଗୋଟେ ସମସ୍ୟାରେ ପକାଇଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିବା। କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବାର ଚଳାଏ। ସୁଅ ମୁହଁରେ ଯିବା, ବୃଥା ନଷ୍ଟ ହୋଇଯିବା। ବ୍ୟବସାୟ ସବୁ ସୁଅ ମୁହଁରେ ଭାସି ଯାଉଛି। ହାତ ଧରିବା, ବିବାହ କରିବା। ହାତ ଧରିବା, ବିବାହ କରିବା। ହରିର ହାତ ଧରିବାରୁ କଳ୍ପନା ଦୁଃଖ ବଢ଼ି ବଢ଼ି ଚାଲିଛି। ହରିର ହାତ ଧରିବାରୁ କଳ୍ପନାର ଦୁଃଖ ବଢ଼ି ବଢ଼ି ଚାଲିଛି। ହାତ ଧରିବାର ଅର୍ଥ ହେଉଛି ବିବାହ କରିବା। ହାତରେ ନ ମାରି ଭାତରେ ମାରିବା, କୌଳସରେ ଜୀବିକାରୁ ଉଚ୍ଛେଦ କରିବା। ହାତରେ ନ ମାରି ଭାତରେ ମାରିବା ଅଥବା କୌଳସରୁ ଟେକ୍ନିକ୍ କରି ଆପଣଙ୍କୁ ଜୀବିକାରୁ ଉଚ୍ଛେଦ, ଆପଣ ଯେଉଁ କାମ କରୁଛନ୍ତି ତାକୁ ଉଚ୍ଛେଦ କରିବାକୁ ଆମେ ହାତରେ ନ ମାରି ଭାତରେ ମାରିବା। କାହାରିକୁ ହାତରେ ନ ମାରି ଭାତରେ ମାରିବା ଉଚିତ ନୁହେଁ। ହରଡ଼ ଘଣାରେ ପଡ଼ିବା, ବଡ଼ ଜଟିଳ ଅବସ୍ଥାରେ ପଡ଼ିବା, ଘୋର ସମସ୍ୟା। ନରହରି ବାବୁ ଗଢ଼ିଥିବା ଶିକ୍ଷାନୁଷ୍ଠାନକୁ ସମ୍ଭାଳିବା ପାଇଁ ହରଡ଼ ଘଣାରେ ପଡ଼ିଛନ୍ତି। ସିଂହ ପରି ଯୁଝିବା ଅଥବା ସାହସ ସହିତ ଲଢ଼େଇ କରିବାକୁ ସିଂହ ପରି ଯୁଝିବା କହନ୍ତି। ବିପଦ ସମୟରେ ସିଂହ ପରି ଯୁଝିଲେ ବିପଦ ଟଳିଯିବ। ସିଂହ ଭାଗ ପାଇବା ଅଥବା ମୁଖ୍ୟ ଅଂଶ ପାଇବା, କୌଣସି ଜିନିଷରୁ ବଡ଼ ଅଂଶ ପାଇବା। ମନ୍ଦିରର ଆୟର ମୁଖ୍ୟ ଅଂଶ ଦରିଦ୍ରମାନଙ୍କ ପାଇଁ ବଣ୍ଟାଯିବ ବୋଲି ଗ୍ରାମବାସୀ ଠିକ୍ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପଢ଼ୁଥିଲେ କ୍ରିୟାଯୁକ୍ତ ରୂଢ଼ି, ଯେଉଁଠି କ୍ରିୟା ରହିଥିଲେ, ଯେମିତି ଯୁଝିବା, ପାଇବା, ପଡ଼ି ଆପଣଙ୍କର ପଡ଼ିବା, ଏଯାକ ହେଉଛି ସବୁ କ୍ରିୟା ଥିଲା। କିନ୍ତୁ ଏବେ ଯେଉଁ ରୂଢ଼ି ପଢ଼ିବା ତାର ରହିଛି କ୍ରିୟାହୀନ ରୂଢ଼ି, ବା ଯେଉଁ ବାକ୍ୟାଂଶରେ କ୍ରିୟାଯୁକ୍ତ ହୋଇନଥାଏ ବା କ୍ରିୟା ନଥାଏ, ବା ଯେଉଁ ପଦ ମାନେ ଖଣ୍ଡ ବାକ୍ୟରେ କ୍ରିୟା ନଥାଏ, ସେଇ ପଦ ସଂହତିକୁ ଆମେ କହିବା କ'ଣ? କ୍ରିୟାହୀନ ରୂଢ଼ି। ଅଥବା କ୍ରିୟା ନଥିବ କିନ୍ତୁ ରୂଢ଼ି ହେଇଥିବ, ତାର ଯାହା ଆକ୍ଷରିକ ଅର୍ଥ, ସରି, ଶବ୍ଦ ଶାବ୍ଦିକ ଅର୍ଥ ହେଇଥିବ, ଆଭିଧାନିକ ଅର୍ଥକୁ ପରିତ୍ୟାଗ କରି, ଶାବ୍ଦିକ ଅର୍ଥ ବା ଅଭିଧାନିକ ଅର୍ଥକୁ ପରିତ୍ୟାଗ କରି ଗୋଟେ ଅଲଗା ଅର୍ଥରେ, ବିଶେଷ ଅର୍ଥରେ ପ୍ରକାଶ କଲେ ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି। ଅକଲ ସଲାମି। ଅକଲ ସଲାମିର ଅର୍ଥ ହେଉଛି ନିର୍ବୋଧତା। ଆଜିକାଲି ନିୟମ ନ ଜାଣିଲେ ପ୍ରତି କ୍ଷେତ୍ରରେ ଅକଲ ସଲାମି ହେବାକୁ ହେବ। ଅକାଳ କୁଷ୍ମାଣ୍ଡ, ଅଯୋଗ୍ୟ। ପୁଅ ଯଦି ଅକାଳ କୁଷ୍ମାଣ୍ଡ ହୁଏ କାହାକୁ କହିବା? ଅନ୍ଧ ବୁଝାମଣା, ଅନ୍ୟାୟ ବୁଝାମଣା ବା ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ସୁଖର ସଂସାର କ୍ଷଣିକ ମଧ୍ୟରେ ଭାଙ୍ଗିଯାଏ। ଅନ୍ଧର ଲଉଡ଼ି, ଅସହାୟର ସହାୟ। ଅସହାୟର ସହାୟକ। ଶ୍ରୀକୃଷ୍ଣ ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ। ଅଠା ବୋଳିବା, ଦୋଷ ଲଦିବା।
ବହୁ ଲୋକଙ୍କର ସ୍ୱଭାବ ନିଜ ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବୋଳିବା। ଅରଣ୍ୟ ରୋଦନ, ଅରଣ୍ୟ ରୋଦନ ବୃଥା ପ୍ରାର୍ଥନା। ମାର ପୁଅ ପାଇଁ ଡାକ୍ତରଙ୍କ ନିକଟରେ ସମସ୍ତ ନିବେଦନ ଅରଣ୍ୟ ରୋଦନରେ ପରିଣତ ହେଲା। ଅଲଣା କଥା, ମୂଲ୍ୟହୀନ କଥା। ଅଲଣା କଥାରେ ମୁଣ୍ଡ ପୁରାଇଲେ ନିଜର ସମୟ ନଷ୍ଟ ହୁଏ। ଆକାଶ କୁସୁମ, ଆକାଶ କୁସୁମ ଅସମ୍ଭବ କଥା। କବି ରାଧାନାଥ ରାୟଙ୍କର ଦୃଷ୍ଟିରେ ସୁଖ ଆକାଶ କୁସୁମ ପରି ଅବାସ୍ତବ ଅଟେ। ଆପେ ବଞ୍ଚିଲେ ବାପର ନାଁ, ଅର୍ଥ ହେଲା ନିଜକୁ ସୁରକ୍ଷିତ କରିବା। ଆଜିକାଲି ଦୁନିଆରେ ଯେଉଁ ଘଟଣା ଘଟୁଛି, କୌଣସି ଧନ୍ଦାରେ ମୁଣ୍ଡ ପୁରାଇବା ଉଚିତ ନୁହେଁ। କଥାରେ ଅଛି, ଆପେ ବଞ୍ଚିଲେ ବାପର ନାଁ। ନେକ୍ସଟ 10 ନମ୍ବର ଅଛି ଉତ୍ତମ ମଧ୍ୟମ ନିସ୍ତୁକ ମାଡ଼। ସେ ଯେଉଁ ବଦମାସ, ତା ଉପରେ ଉତ୍ତମ ମଧ୍ୟମ ହେବା ଉଚିତ। ଉଆଁସୀ କନ୍ୟାକୁ ସାହାଡ଼ା ବର, ଭାଗ୍ୟ ଅନୁସାରେ ଦାମ୍ପତ୍ୟ ମିଳନ। ଧୃତରାଷ୍ଟ୍ରଙ୍କୁ ଗାନ୍ଧାରୀ, ଉଆଁସୀ କନ୍ୟାକୁ ସାହାଡ଼ା ବର ପରି ସଂଯୋଗ ଘଟିଛି। ଏ ଘର ମାଉସୀ ସେ ଘର ପିଉସୀ, ନିଜର ସ୍ୱାର୍ଥ ପାଇଁ ସବୁଠି ଭଲେଇ ହେବା। ଆମ ପଡ଼ିଶା ଘର ନମିତାକୁ କେହି ବିଶ୍ୱାସ କରିବା କଥା ନୁହେଁ, କାରଣ ସେ ଏ ଘର ମାଉସୀ ସେ ଘର ପିଉସୀ। ଅଥବା ସମସ୍ତଙ୍କଠାରେ ଭଲ ହେବା ଯାକୁ ଏଇଠି କଥା ସେଇଠି, ସେଇଠି କଥା ଏଠି ଲଗାଇ ଦିଅନ୍ତି। ଓଳିଆରୁ ଗଜା, ଜନ୍ମରୁ ଚତୁର। ଆଜିକାଲି ପିଲାମାନେ ଓଳିଆରୁ ଗଜା। କପାଳ ଲିଖନ, ଭାଗ୍ୟଫଳ। କପାଳ ଲିଖନକୁ ଈଶ୍ୱରଙ୍କ ଛଡ଼ା କେହି ଲିଭେଇ ପାରିବେ ନାହିଁ। କଂସାରୀ ଘରର ପାରା, ଅର୍ଥ ହେଉଛି ପ୍ରତିକୂଳ ପରିବେଶ ସହ ଅଭ୍ୟସ୍ତ। ସେ ମୋତେ କହୁଛନ୍ତି ମୋ ଘର ଭାଙ୍ଗିଦେବ, ମୁଁ ଡରିବା ବ୍ୟକ୍ତି ନୁହେଁ, ମୁଁ ପରା କଂସାରୀ ଘରର ପାରା। କୁମ୍ଭୀର କାନ୍ଦଣା, ଉପର ଠାଉରିଆ ସହାନୁଭୂତି। ଭିତରେ କ'ଣ ଭାବୁଥିବେ କିନ୍ତୁ ଉପରେ ପୁରା ଭଲ ହେଉଥିବେ। ଆପଣଙ୍କର କିଛି ଦୁଃଖ ପଡ଼ିଛି ବୋଲେ ପୁରା ସେ ଆପଣଙ୍କର ଦୁଃଖରେ ଏତେ ଦୁଃଖୀ ଯେ ଭାବିପାରିବେନି, କିନ୍ତୁ ଭିତରେ ଭିତରେ କହୁଥିବେ ଆଉ ବଢ଼ିଆ ହେଲା। କିଛି ଲୋକ ନେତାଙ୍କ କୁମ୍ଭୀର କାନ୍ଦଣାକୁ ଜନତା ବୁଝି ନପାରି ଅସୁବିଧାରେ ପଡ଼ୁଛନ୍ତି। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିବା। ଆଜିକାଲି ଯେଉଁମାନେ ଦେଶ ବିଦେଶ ଖବର ରଖୁନାହାନ୍ତି, ସେମାନେ ସମାଜରେ କୂପମଣ୍ଡୁକ ପରି ବଞ୍ଚନ୍ତି, କିଛି ଜାଣିବେନି, କୁହବେଙ୍ଗ। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ନମ୍ରତାର ଝିଅ ଗୋଟିଏ ଚାଉଳରେ ଗଢ଼ା। ଗୋବର ଗଣେଶ, ବୁଦ୍ଧିହୀନ, ବୁଦ୍ଧି ସୁଦ୍ଧି କିଛି ନଥିବ ଯାର, ତାକୁ ଗୋବର ଗଣେଶ ବୋଲି କୁହାଯାଏ। କପିଳ ପୁରା ଗୋବର ଗଣେଶ। ଘର ବୁଡ଼ି ପାଣି ଆଣ୍ଠୁଏ, ବିପଦ ଉପରେ ବିପଦ ପଡ଼ିବା। ବାପାଙ୍କର ଦେହ ଖରାପ ବେଳକୁ ପୁଅର ପରୀକ୍ଷାରେ ଖରାପ, ହରିଶ ବାବୁଙ୍କ ପାଇଁ ଘର ବୁଡ଼ି ପାଣି ଆଣ୍ଠୁଏ ପରି। ଚିହ୍ନା ବ୍ରାହ୍ମଣ, ପରିଚିତ ବ୍ୟକ୍ତି। ଯେକୌଣସି ସ୍ଥାନରେ ଚିହ୍ନା ବ୍ରାହ୍ମଣର ଠିକଣା ଖୋଜିବା ସହଜ ହୋଇଥାଏ। ଜପମାଳି, ଅତି ପ୍ରିୟ। ଶ୍ରୀକୃଷ୍ଣ ଯଶୋଦାଙ୍କର ଜପମାଳି ଥିଲେ ଅଥବା ତାଙ୍କର ଅତି ପ୍ରିୟ ଥିଲେ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ କଥାରୁ ଅନର୍ଥ ସୃଷ୍ଟି ହେବା। ବେଳେବେଳେ କିଛି କାରଣ ନଥାଇ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହୁଏ। ଦୀପତଳ ଅନ୍ଧାର, ନିଜ ବସ୍ତୁ ବା ବ୍ୟକ୍ତି ପ୍ରତି ଦୃଷ୍ଟି ନ ଦେବା। ଆମ ଗାଁର ନୃସିଂହ ମନ୍ଦିର ଅଛି, କେହି ତାର ପ୍ରତି ଦୃଷ୍ଟି ଦେଉନାହାନ୍ତି, ଦୀପତଳ ଅନ୍ଧାର ପଡ଼ି ରହିଛି। ଅଥବା ନିଜ ଜିନିଷକୁ ବା ବ୍ୟକ୍ତି ପ୍ରତି ଦୃଷ୍ଟି ନ ଦେଇ, ଯେମିତି ଆମେ ଆମ ନିଜର ସଂସ୍କୃତି ପରମ୍ପରାକୁ ଭୁଲି ଆମ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରୁଛନ୍ତି, ଦୀପତଳ ଅନ୍ଧାର। ଆମର ୱେଷ୍ଟର୍ଣ୍ଣ କଲଚରକୁ ଆମେ ବ୍ୟବହାର କରୁଛନ୍ତି, ସେମାନେ ଆମ ସଂସ୍କୃତି ମହାନ ଭାବିକିରି ସେମାନେ ଶାଢ଼ୀ ପିନ୍ଧୁଛନ୍ତି, କିନ୍ତୁ ଆମେ ଚିରା ଫଟା ପ୍ୟାଣ୍ଟ। ରାଣ୍ଡିପୁଅ ଅନନ୍ତା, ଲଗାମ ଛଡ଼ା ଅଥବା ବେଲଗାମ। ରାମବାବୁଙ୍କର ପୁଅ ଗାଁରେ ସବୁ ଜମିବାଡ଼ି ବିକି ଏବେ ରାଣ୍ଡିପୁଅ ଅନନ୍ତା ହୋଇ ବୁଲୁଛି। ସି ଅକ୍ଷର ବିମର୍ଜିତା ମର୍ଜିତ। ସୁଦାମ ବାବୁଙ୍କର ଝିଅଙ୍କୁ ବୋହୂ କରି ଆଣିବ କ'ଣ, ସେ ତ ସି ଅକ୍ଷର ବିମର୍ଜିତ, ଅଥବା ବୁଦ୍ଧିସୁଦ୍ଧି କିଛି ନଥାଏ, ପାଠଶାଠ କିଛି ନଥାଏ। ସୁଅ ମୁହଁରେ ପତର, ଅସହାୟ ଭାବ। କ'ଣ? ଅସହାୟ ଭାବ। ମଣିଷ ଜୀବନ ସୁଅ ମୁହଁରେ ପତର ପରି। ଏବେ ଦେଖିବା ତୁଳନାତ୍ମକ, ଅଥବା କୌଣସି ରୂଢ଼ି କାହା ସହିତ ଗୋଟେ ତୁଳନା କରାଯାଇଥିବ। ଯେପରିକି ଏଠି ଲେଖା ପ୍ରଥମ ରୂଢ଼ି ରହିଛି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରେ, ଅଥବା ଏଣ୍ଡୁଅ ଯେମିତି ମୁଣ୍ଡ ଟୁଙ୍ଗାରୁଛି, ଅଥବା ଏଣ୍ଡୁଆ ସହିତ ଏଠି ମୁଣ୍ଡ ଟୁଙ୍ଗାରିବାଟା ଏଣ୍ଡୁଆର ମୁଣ୍ଡ ଟୁଙ୍ଗାରିବା ସହିତ ତୁଳନା କରାଯାଇଛି। ଯେଉଁ ପଦ ସଂହତି ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସହିତ ଉପମାବାଚକ ଶବ୍ଦ ପରି ପ୍ରୟୋଗ ଘଟି ଏବଂ ସମଗ୍ର ପଦ ସଂହତିଟି ମୁଖ୍ୟ ଅର୍ଥ ଭିନ୍ନ ଏକ ବିଶେଷ ଅଭିପ୍ରେତ ଅର୍ଥକୁ ପ୍ରକାଶ କରିବାକୁ ସମର୍ଥ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଠି ପରିର ବ୍ୟବହାର ପ୍ରାୟ ହୋଇଥାଏ। କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବାକୁ ଆମେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ବୋଲି କହୁଛି। ମୁଁ ଯାହା ବୁଝାଉଛି, ତୁମେ ତ ଖାଲି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛ, ବୁଝୁଛ ନା ନାହିଁ? ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଦେଖୁଛନ୍ତି। କାଠ ଗଡ଼ ପରି ପଡ଼ି ରହିବା, ନିଶ୍ଚଳ ଭାବରେ ଶୋଇ ରହିବା। ଗୁଣବାବୁଙ୍କ ବୋହୂ ଭାରି ଅଳସୁଆ, ଯେତେବେଳେ ଦେଖ କାଠ ଗଡ଼ ପରି ଶୋଇ ରହିଥାଏ। କୁଆ ପରି ରାଉ ରାଉ ହେବା, ସବୁବେଳେ ରାଗିବା। ବହୁ ସ୍ତ୍ରୀ ଲୋକଙ୍କର ସ୍ୱଭାବ କୁଆ ପରି ରାଉ ରାଉ ହେବା। କୁକୁର ପରି ଧାଇଁବା, କିଛି ପାଇବା ଆଶାରେ ପଛରେ ଗୋଡ଼ାଇବା। ବଡ଼ବାବୁଙ୍କ ପଛରେ ପଛରେ କୁକୁର ପରି ଧାଇଁ ଧାଇଁ ପିଅନ ରଘୁଆ ତାର ପୁଅ ନିମନ୍ତେ ଚାକିରି ଖଣ୍ଡିକ କରାଇନେଲା। ଅଥବା କୁକୁର ପରି ଧାଇଁବା ଅଥବା କିଛି ପାଇବା ଆଶାରେ ପଛରେ ଖାଲି ଗୋଡ଼େଇକି ରହିବା, ଚାପୁଲୁସି କରିବା। ଖୁଣ୍ଟ ପରି ଛିଡ଼ା ହେବା, କିଛି ନ କରି ଠିଆ ହୋଇ ରହିବା। ରମା ଘରର ବାସି ପାଇଟି ନ ସାରି ଅଗଣାରେ ଖୁଣ୍ଟଟା ପରି ଠିଆ ହୋଇ ରହିଛି। ଛୁଞ୍ଚି ପରି ମୁହଁ କରିବା, ରାଗରେ ମୁହଁ ଶୁଖାଇବା। ନିତାର କ'ଣ ହୋଇଛି କେଜାଣି, ଛୁଞ୍ଚି ପରି ମୁହଁ କରି ବସିଛି। ଜୋକ ପରି ଲାଗିବା, ପିଛା ନ ଛାଡ଼ିବା। ଗୋପାଳ ବାବୁ ନିହାତି ଏକ ଏକଜିଦିଆ ଲୋକ। ସେ ଯେଉଁଥିରେ ହାତ ଦିଅନ୍ତି ଜୋକ ପରି ଲାଗିଥାନ୍ତି। ନେକ୍ସଟ ରହିଛି ବରଡ଼ା ପତ୍ର ପରି ଥରିବା, ଭୟରେ କମ୍ପିବା। ବାପାଙ୍କ ଆଗରେ ମିଛ କହି ଧରା ପଡ଼ିଯିବାରୁ ସାନିଆ ବରଡ଼ା ପତ୍ର ପରି ଥରୁଛି। ପ୍ରସାଦ ପରି ପାଇଯିବା ଅର୍ଥ ହେଉଛି ମହାନନ୍ଦରେ ଖାଇବା। ଭିକାରୀଟିକୁ ଏତେ ଭୋକ ହେଉଥିଲା ଯେ ସେ ପଖାଳ ଗଣ୍ଡାକକୁ ପ୍ରସାଦ ପରି ପାଇଗଲା। ଶୁଆ ପରି ଘୋଷିବା, ଶୁଆ ପରି ଘୋଷିବା, ମନେ ରଖିବା। ଅଙ୍କ ନ ବୁଝି ଶୁଆ ପରି ଘୋଷିଲେ କିଛି ଲାଭ ନାହିଁ। ସାପ ପରି ଫଁ ଫଁ ହେବା କ୍ରୋଧର ସୂଚନା। ଅଫିସର ବଡ଼ବାବୁ ଆଜି କାହା ଉପରେ ରାଗି ଖାଲି ସାପ ପରି ଫଁ ଫଁ ହେଉଛନ୍ତି। ନେକ୍ସଟ ଦେଖିବା ପ୍ରବଚନ ବା ଲୋକବାଣୀ। ଅକାଳେ ନିୟମ ନାସ୍ତି। ଅସୁବିଧା ସମୟରେ ନିୟମକୁ ମାନି ଚଳିବା ସମ୍ଭବ ହୋଇନଥାଏ। ଅଣ୍ଟି ଛୁରୀ ତଣ୍ଟି କାଟେ, ନିଜ ଲୋକ ଶତ୍ରୁ ହୁଏ। ଅଳସୁଆର ବାରବାଟୀ ଚାଷ, ଅକାମିକା ଲୋକର ବିରାଟ କଳ୍ପନା। ଅତିଭକ୍ତି ଚୋରର ଲକ୍ଷଣ। ଅତ୍ୟଧିକ ଆସକ୍ତି ମୂଳରେ ସ୍ୱାର୍ଥ ନିହିତ ଥାଏ। ଅଳ୍ପ ବିଦ୍ୟା ଭୟଙ୍କରୀ। ତାର ଅର୍ଥ ହେଲା ସାମାନ୍ୟ ଜ୍ଞାନ ଥିବା ବ୍ୟକ୍ତି ଅସୁବିଧାରେ ପଡ଼ିଥାଏ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅର୍ଥାତ୍ ଅସତ୍ ଉପାୟରେ ଅର୍ଜିତ ଧନ ସମୂଳେ ନଷ୍ଟ ହୁଏ, ପାପ ଧନ ପ୍ରାୟଶ୍ଚିତରେ ଯାଏ। ଅଦା ବେପାରୀର ଜାହାଜ ମୂଲ, ଅନଧିକାର ଚର୍ଚ୍ଚା। ଅଣ୍ଟାରେ ନଥାଇ ଧନ, ପୁଅ ବାହା କରିବାକୁ ମନ। ଧନହୀନ ଲୋକେ ଅଧିକ ଖର୍ଚ୍ଚ କରିବା ଯୋଜନା ହାସ୍ୟାସ୍ପଦ କଥା ହୋଇଥାଏ। ଅନ୍ଧ ଥରେ ବାଡ଼ି ହଜାଏ। ଅଭିଜ୍ଞତା ହିଁ ମଣିଷକୁ ସତର୍କ କରାଇଥାଏ। ଅଭିଜ୍ଞତା ହିଁ ମଣିଷକୁ ସତର୍କ କରିଥାଏ। ଅଜାତିକି ବଣିଜ ଅଡ଼ୁଆ। ଯେ ଯେଉଁ କାମ ଜାଣିନଥାଏ ସେପରି କାମ କଲେ ଅପଦସ୍ଥ ହୁଏ। ଆ ବଳଦ ମୋତେ ବିନ୍ଧ ଅର୍ଥ ବିପଦକୁ ଆହ୍ୱାନ କରିବା। ଆଲୋ ସଖୀ ଆପଣା ମହତ ଆପେ ରଖି। ଆତ୍ମସମ୍ମାନ ରକ୍ଷା ପ୍ରତ୍ୟେକଙ୍କର ନିଜସ୍ୱ ଦାୟିତ୍ୱ। ଆତୁରେ ନିୟମ ନାସ୍ତି ଅର୍ଥ ଅସୁବିଧାରେ ପଡ଼ି ନୀତି ନିୟମ ଲଙ୍ଘନ କରିବା। ଆପଣା ଶିଙ୍ଘରେ ମାଟି ତାଡ଼ିବା ଅର୍ଥ ସ୍ୱାବଲମ୍ବୀ ହେବା। ଆଗତ ଚଢ଼େଇକି ବେସର ବଟା। ଜିନିଷ ନ ଆସିବା ପୂର୍ବରୁ ପ୍ରସ୍ତୁତ ହେବା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଈଶ୍ୱର ସମସ୍ତଙ୍କର ମଙ୍ଗଳକାରୀ। ଏ ବର୍ଷ ମଳୁ ଆର ବର୍ଷର ବୈଦ। ମଣିଷ ଅଭିଜ୍ଞତାରୁ ଅନେକ କଥା ଶିକ୍ଷା କରେ। ଏକା ମାଘକେ ଶୀତ ଯାଏନି। ଅର୍ଥ ସୁଯୋଗ ବା ଦୁର୍ଯୋଗ ଥରେ ଆସେ। ଏ ମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ମନ ଅନୁସାରେ ଫଳ ମିଳେ। ଏକ ମନ ହେଲେ ସମୁଦ୍ର ଶୁଖେ। ଏକତା ବଳରେ ଅସାଧ୍ୟ ସାଧନା କରିହୁଏ। ଓଧ ସଙ୍ଗେ ବଣଭୁଆ ବାଇ। ସମର୍ଥ ଲୋକ ସହ ଅସମର୍ଥ ଲୋକ ସାଙ୍ଗ ହେବା। ଓଟ ମୁହଁରେ ଜିରା। ଅଧିକ ଖାଉଥିବା ବ୍ୟକ୍ତିକୁ କମ୍ ଦେବା। କଥା ମାଜିଲେ ମୋଟ। କଥାକୁ ଧରି ବସିଲେ ତାହା ବଡ଼ ହୁଏ। କାହାର ପୁଷ ମାସ, କାହାର ସର୍ବନାଶ। ଜଣକର ଲାଭ ବେଳେ ଅନ୍ୟର କ୍ଷତି ହେବା। କପାଳ ଲିଖନ କେ କରିବ ଆନ। ଭାଗ୍ୟଫଳ ଅପରିବର୍ତ୍ତନୀୟ। କାଣି ବିରାଡ଼ି କୁଜି ଅସରପା ଉପରେ ରାଜା। ଅର୍ଥ ଦୁର୍ବଳ ଲୋକ ତା'ଠାରୁ ଅଧିକ ଦୁର୍ବଳ ଥିବା ଲୋକ ଉପରେ ପ୍ରଭୁତ୍ୱ ଦେଖାଏ। କାଲା ଠାର କାଲାମା ଜାଣେ। ଅର୍ଥ ଏକାପରି କାର୍ଯ୍ୟରେ ଅଭ୍ୟସ୍ତ ଥିବା ଲୋକେ ପରସ୍ପରକୁ ବୁଝିପାରନ୍ତି। କଷ୍ଟ କଲେ କୃଷ୍ଣ ମିଳେ। କଠିନ ପରିଶ୍ରମ କଲେ ନିଶ୍ଚୟ ସିଦ୍ଧି ମିଳେ। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ। ଜଣଙ୍କଠାରୁ ସାହାଯ୍ୟ ନେଇ ଅନ୍ୟର କାମ କରିବା। କୀଚକ ବାହୁବଳେ ବିରାଟ ରାଜା। ଅନ୍ୟର ସାହାଯ୍ୟରେ ବଡ଼ ହେବା। ଖୋଳ ପର୍ବତ ମାର ମୂଷା। ସାମାନ୍ୟ କାର୍ଯ୍ୟ ପାଇଁ କଠିନ ଶ୍ରମ। ଖୋଳ ପର୍ବତ ମାର ମୂଷା। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଅର୍ଥ ମୂଳରୁ ଯେ ସମ୍ପୂର୍ଣ୍ଣ ଅସଜଡ଼ା, ତାକୁ ସଜାଡ଼ିବାର ବାଟ ମିଳେନା। ନେକ୍ସଟ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଅର୍ଥ କାର୍ଯ୍ୟ ଅନୁସାରେ ଫଳ ପାଇବା। ଗହମ ଗୋଟି ଗଣିତା। ଅର୍ଥ ଅଯଥା ବ୍ୟୟକୁ ସଙ୍କୋଚ କରିବା। ଗାଁ ପରିମଳ ଧୋବା ତୁଠରୁ। ଅର୍ଥାତ୍ ହୃଦୟ ନିର୍ମଳତା ଆଚରଣରୁ ଜଣାପଡ଼େ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ନିଜ ସଂସ୍କୃତି ହେୟ ବୋଲି ଭାବି ଅନ୍ୟ ସଂସ୍କୃତିର ଅନୁସରଣ କରିବା। ଚାଷ ତରତର ବଣିଜ ମଠ। ଯେଉଁ କାର୍ଯ୍ୟ ପାଇଁ ଯେଉଁ ପନ୍ଥା ଅବଲମ୍ବନୀୟ, ତାହା ଅବଶ୍ୟ ପାଳନୀୟ। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଅର୍ଥାତ୍ ଅତ୍ୟଧିକ ଚିନ୍ତା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ ବା ହାନି ଘଟାଏ। ନେକ୍ସଟ, ଛୋଟ ସାପର ବିଷ ଟାଣ। ଅର୍ଥ ଛୋଟ ବୋଲି କାହାକୁ ଅବଜ୍ଞା କରିବା ଅନୁଚିତ। ଢୋକେ ପିଇ ଦଣ୍ଡେ ଜି। ଅର୍ଥ ଅତି କଷ୍ଟରେ ବଞ୍ଚି ରହିବା। ନେକ୍ସଟ, ଜୋର ଯାହାର ମୁଲକ ତାହାର। ବଳଶାଳୀ ଲୋକ ନିଜର ଆଧିପତ୍ୟ ଜାହିର କରେ। ଟେକା ହାତରୁ ଖସିଗଲେ ଅଣଆୟତ। ଥରେ ଭୁଲ କାମ କଲେ ଆଉ ସୁଧୁରିବା କଷ୍ଟ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଅର୍ଥ ଦାୟିତ୍ୱ ମୁଣ୍ଡାଇବାକୁ ବ୍ୟକ୍ତି ନିନ୍ଦା ଅପବାଦ ସହିବା। ଦାୟିତ୍ୱ ମୁଣ୍ଡାଇବାକୁ ବ୍ୟକ୍ତି ବା ଯେଉଁ ଲୋକ ଦାୟିତ୍ୱ ମୁଣ୍ଡାଏ, ତାକୁ ନିନ୍ଦା ଅପବାଦ ଶୁଣିବା ବାଧ୍ୟ। ତୁଳସୀ ଦୁଇ ପତ୍ରରୁ ବାସେ। ବ୍ୟକ୍ତିର ବ୍ୟକ୍ତିତ୍ୱ ପିଲାଦିନରୁ ଜଣାପଡ଼ିଥାଏ। ଦେଶକେ ବାଙ୍କ ନଈକେ ଫାଙ୍କ। ସ୍ଥାନ ଅନୁସାରେ ଚଳଣି ଭିନ୍ନ ଭିନ୍ନ ହୋଇଥାଏ। ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ଅର୍ଥ ଆଦୌ ନଥିବା ଅପେକ୍ଷା କିଛି ମିଳିବା ଭଲ। ନେଉଳ ଧାଉଡ଼ି କିଆ ବୁଦାକୁ। ଯୋଗ୍ୟତା ଅନୁସାରେ କାର୍ଯ୍ୟ। ନେଉଳ ଧାଉଡ଼ି କିଆ ବୁଦାକୁ, ଯୋଗ୍ୟତା ଅନୁସାରେ କାର୍ଯ୍ୟ। ପୋଥିଗତ ବିଦ୍ୟା ପରହସ୍ତ ଧନ। ବାସ୍ତବ କାର୍ଯ୍ୟରେ ଲାଗି ନଥିବା ଶିକ୍ଷା। ଫମ୍ପା ମାଠିଆର ଶବ୍ଦ ବେଶୀ। ଗୁଣହୀନ ବ୍ୟକ୍ତି ବେଶୀ ଆତ୍ମପ୍ରଶଂସା କରେ। ବାହା ସରିଲେ ବେଦୀ ମୁହଁ ପୋଡ଼ା। ବାହା ସରିଲେ ବେଦୀ ମୁହଁ ପୋଡ଼ା। ସ୍ୱାର୍ଥ ସିଦ୍ଧି ପରେ ଆଉ ନ ପଚାରିବା। ମାଗିବା ଠାରୁ ହୀନ ନାହିଁ, ଦେବା ଠାରୁ ପୁଣ୍ୟ ନାହିଁ। ମାଗିବା ଏକ ହୀନ ପ୍ରକୃତି। ରତ୍ନ କଲେ ସରି ଯତ୍ନ କଲେ ରତ୍ନ ମିଳେ। ଅର୍ଥ ମନ ଦେଇ କାମ କଲେ ସୁଫଳ ନିଶ୍ଚିତ ଭାବରେ ମିଳେ।
ଯାହାର ଲୁଣ ଖାଇ ତାହାର ଗୁଣ ଗାଇ, ଅର୍ଥାତ୍ ଉପକାରୀ ପ୍ରଶଂସା କରିବା। ଯେମିତି ଦିଅଁକୁ ସେମିତି ପୂଜା, ଅର୍ଥ ଗୁଣ ଅନୁସାରେ ଆଦର। ରାଗ ବ୍ରହ୍ମଚଣ୍ଡାଳ, ରାଗିଲେ ମଣିଷ ହିତାହିତ ଜ୍ଞାନ ଭୁଲି ଯାଏ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ସବୁ କାମ ସହଜରେ ହୁଏ ନାହିଁ। ହାତ ଅଳସେ ନିଶ ବଙ୍କା, ଆଳସ୍ୟରୁ ଦୁଃଖ ଭୋଗିବାକୁ ପଡ଼େ। ନେକ୍ସଟ, ହାତେ ମାପି ଚାଖଣ୍ଡେ ଚାଲ, ସାବଧାନତା ହୋଇ ଚଳିବା। କ୍ଷୀର ଉତୁରିଲେ ଚୁଲିକି, ଉଚ୍ଛୃଙ୍ଖଳିତ ବ୍ୟକ୍ତିର ପତନ ନିଶ୍ଚିତ। ଦୂର ପର୍ବତ ସୁନ୍ଦର, କୌଣସି ବ୍ୟକ୍ତି ବା ବସ୍ତୁ ସମ୍ପର୍କରେ କିଛି ନ ଜାଣି ଦୂରରୁ ଭଲ କହିବା। ତ ଇଏ ଥିଲା ଆପଣମାନଙ୍କର ରୂଢ଼ି, ଲୋକବାଣୀ ବା ପ୍ରବଚନର କିଛି ଉଦାହରଣ। ଆପଣମାନେ ଏହାକୁ ଶୁଣି ବାରମ୍ବାର ମନେ ରଖିବେ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର MCQ question ଗୁଡ଼ିକ ନେଇ ଆସିବୁ। ତ ଆପଣମାନେ କେତେ ଦୂର ମନେ ରଖିଛନ୍ତି, ନିହାତି ଭାବରେ ତାହା ଚେକ୍ ହୋଇଯିବ। ତ ଆଗାମୀ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କର ଜେଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ବା ଜେଟି ଏକ୍ଜାମ୍ ପାଇଁ ଆପଣମାନଙ୍କର ସମସ୍ତ ପ୍ରକାର କଣ୍ଟେଣ୍ଟ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।